ପରାଶର ମିଶ୍ର ମୋ ମାଲିକ ଯାହାର ବ୍ରହ୍ମ ପଇତା ଛିଡ଼େଇ ମତେ ପାଦ ଚଟେଇଥିଲା।
ସେଥିରେ ମୋର ଭୁଲ କଣ?
ସେଥିରେ ତା ସାନ ଭାଇ ମଞ୍ଜିତର ବି ଭୁଲ ନଥିଲା। ହେଲେ ତା କାରକୁ ବ୍ରେକ୍ ଫେଲ୍ କରେ ତାକୁ ମୁଁ ଆକ୍ସିଡେଣ୍ଟ କରେଇଥିଲି, ଆଉ ବିଚରାଟା ସବୁଦିନ ପାଇଁ ଅନ୍ଧ ହେଇଗଲା।
ସେଇଟା ତାଙ୍କ ପରିବାର କଥା, ମୋ ପରିବାର କିଛି ତମର କ୍ଷତି କରିନାହାନ୍ତି।
ଆରେ ତୁ ମୋର କିଛି କ୍ଷତି କରିନୁ ଏଇଟା ସତ, କିନ୍ତୁ ଅନ୍ୟାୟର ପ୍ରତିବାଦ କରୁନୁ। ଯୋଉ ମଣିଷ ଆଖିରେ ଅନ୍ୟାୟ ଦେଖି ପ୍ରତିବାଦ କରେ ନା, ତାର ଏଇ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ।
ମହାଦେବ ମାନ୍ଧାତା ଏରିଆର ରାଜା, ତାଙ୍କ ସାମ୍ନାରେ କଥା କହିବାର ସାହସ କାହାର ଅଛି ଯେ ମୁଁ ସେଇଠି ପ୍ରତିବାଦ କରିଥାନ୍ତି?
ସେଇଥିପାଇଁ ତ କହୁଛେ ତୋ ଶଳାଟା ମରିଯା।
ମୋ ପିଲା ଛୁଆ ଅନାଥ ହୋଇଯିବେ, ମୋ ସ୍ତ୍ରୀଟା ବିଧବା ହୋଇ ବହୁତ କଷ୍ଟ ପାଇବ, ମତେ ଛାଡ଼ିଦେ।
ସେଦିନ ମୁଁ ବି ରେବତୀ ଘରେ କେତେ କଷ୍ଟ। ହେଲେ ତମ ଗ୍ରାମବାସୀ ମାନେ ମତେ ମଣିଷରୁ ଅମଣିଷ ସଜେଇ ଦେଲ। ପରାଶର ମିଶ୍ରରୁ ମୁଁ ହେଇଗଲି ପଶୁନା। ମଣିଷରୁ ମୁଁ ହେଲି ଗୋଟେ ମେସିଏ। ମୁଁ ଖାଲି ରକ୍ତ ଚାହେଁ। ରକ୍ତର ହୋଲି।
ମତେ ଛାଡ଼ିଦେ ବଟୁ। ଛାଡ଼ିଦେ ବଟୁ, ମତେ ଛାଡ଼ିଦେ।
ସେଦିନ ଏମିତି ବିକଳ ହଉ।
ମତେ ଛାଡ଼ିଦେ ବଟୁ, ମତେ ଛାଡ଼ିଦେ।
ତୁ ଶଳା ଆଜି ଏଠି ମରିବୁ। ୟା ପର ଟାର୍ଗେଟ ସେ ଶଳା ମହାଦେବ ମାନ୍ଧାତାର ମଝିଆ ଭାଇ ମିଲନ ମାନ୍ଧାତା।
ତତେ ଦୁଇ ଜଣଙ୍କ ଟାର୍ଗେଟ ପୂରଣ କରିବାକୁ ପଡ଼ିବ ପରଶୁ। ଗୋଟେ ପଟେ ତୋ ଟାର୍ଗେଟ, ଅନ୍ୟ ପଟେ ମୋ ଟାର୍ଗେଟ।
ତମ ଟାର୍ଗେଟ
ହଁ ପରଶୁ, ତୁ ପାରିବୁ ନା ନାହିଁ?
ହଁ, ପାରିବି ଦିନ ମାସେ ପାରିବେ। ଆରେ ତମେ ତ ମତେ ନୂଆ ଜୀବନ ଦେଇଛ, ବଞ୍ଚିବାର ସଂଗ୍ରାମ କରିବାର ଶକ୍ତି ତମେ ହିଁ ଯୋଗେଇ ଦେଇଛ। ପାରିବି ଦିନ ଆସେ, ମୁଁ ପାରିବେ। ଆଉ ତମ ଟାର୍ଗେଟ, ମୋ ଟାର୍ଗେଟ
ମୋ ହେଲା ଏଇ ଶଳା ମାଇଚିଆ ନାଗିନା, ତା ଭଣଜା ପ୍ୟାରୀ। ସାବାସ, ସାବାସ ପରଶୁ, ସାବାସ। ଏ କଳୁଷିତ ସମାଜର ଅଧର୍ମକୁ ବିନାଶ କରି ଧର୍ମ ସଂସ୍ଥାପନା କରିବା ପାଇଁ ତୁ ହିଁ ଏକମାତ୍ର।